ମିଶିକି ତମ ହାତ ତିଆରି ପୋଡ଼ ପିଠା ଖାଇବୁ।
ହେଲେ ବଂଶୁ, ସିଏ କ'ଣ ଭଲରେ ପୋଡ଼ପିଠା ବନେଇ ପାରିବେ?
ନିଶ୍ଚୟ ବନେଇ ପାରିବେ ମାମା, କାହିଁକି ବନେଇ ପାରିବେନି? ଆଉ ଯଦି ତାଙ୍କୁ ବନେଇବାରେ କିଛି ଅସୁବିଧା ହେଲା ତାହେଲେ ଆମେମାନେ ସମସ୍ତେ ଯିବା, ଯାଇକି ତାକୁ କହିଦେବା କେମିତି କ'ଣ କରିବାର ଅଛି। କିନ୍ତୁ ପ୍ରଥମେ ତ ତାଙ୍କୁ ଆରମ୍ଭ କରିବାକୁ ପଡ଼ିବ ନା।
ଆସ।
ବାପା, ଆପଣ ମାମାଙ୍କୁ ଏଠିକି କ'ଣ ପାଇଁ ନେଇ ଆସିଲେ?
ଆରେ ସିଏ ତ ରୁମ୍ରେ ରହିବାକୁ ଚାହୁଁନାହାନ୍ତି, ନହେଲେ ମୁଁ ଏଠିକି କାହିଁକି ନେଇକି ଆସିଥାନ୍ତି? ମୁଁ ଉଷାଙ୍କର ବ୍ଲଡ଼ ପ୍ରେସର ଚେକ୍ କରିଦେଇଛି। ହଁ, ଅଳ୍ପ ଟିକେ ବଢ଼ିଛି, ହେଲେ ଚିନ୍ତା କରିବାର କିଛି ନାହିଁ, ସିଏ ଠିକ୍ ଅଛନ୍ତି।
ସବୁଠୁ ବଡ଼ କଥା ହେଉଛି ଅପା ଟିକେ ଡରି ଯାଇଥିଲେ, କିନ୍ତୁ ଏବେ ଯେହେତୁ ବଂଶୁ ଆସିଯାଇଛି ସେଇଥିପାଇଁ ସିଏ ଆଉ ଜମାରୁ ବି ଡରିବେନି।
ଏକଦମ ଠିକ କଥା କହିଲ ଖୁଡ଼ି, ଏବେ ଡରିବାର ପ୍ରଶ୍ନ ହିଁ ଉଠୁନି। ମାମା, ଆପଣ ଆଉ ଠିଆ ହେଲେ କାହିଁକି? ବସନ୍ତୁ।
ଆଚ୍ଛା, ଭବାନୀ ଦେବୀ କାହାନ୍ତି? କୁଆଡ଼େ ଗଲେ ସେ?
ସେ ଏଇଠି ଅଛନ୍ତି, ଆଉ ଟିକେ ସମୟ ପରେ ଆମ ପାଖକୁ ହିଁ ଆସିବେ। କ'ଣ ଏତିକି ଲୋକଙ୍କ ପାଇଁ ଚା ବନେଇବା ପାଇଁ ଏତେ ସମୟ ଲାଗୁଛି?
ହଁ ହଁ, ମୁଁ ଆସିଗଲି, ଆସିଗଲି।
କ'ଣ ଏତିକି ଚା କରିକି ଆଣିବାକୁ ଏତେ ସମୟ ଲାଗିଲା? ହଁ, ଡେରି ହବନି ବି କେମିତି? ତମେ ତ ତମ ଲାଇଫରେ କେବେ ବି ଏମିତି କୌଣସି କାମ କରିନଥିବ ନା? କାହିଁକି ବା କରିବ? ମୋ ମାମା ଯେତେବେଳେ ଘରକୁ ବାହା ହେଇକି ଆସିଲେ, ମାନେ ତମ ଘରକୁ ତମ ବୋହୂ ହେଇକି ଆସିଲେ, ସେତେବେଳେ ସିଏ ଘରର ସବୁ କାମ କଲେ, ସବୁ କଥା ବୁଝିଲେ। ଆଉ ତା ପୂର୍ବରୁ ରୋଷେଇ ଘରର ପୁରା ଦାୟିତ୍ୱ ତ ଜେଜେଙ୍କର ଥିଲା। ତ ତମେ ତ ଏଇସବୁ କାମ କେବେ କରିନ, ଜାଣିନ ଏସବୁ କାମ ବିଷୟରେ। କିନ୍ତୁ ଆଗକୁ ତମକୁ ଏମିତି ଆହୁରି କେତେ କ'ଣ କାମ କରିବାକୁ ପଡ଼ିବ। ତେଣୁ ମୋ ହିସାବରେ ବେଟର ହବ ତମେ ଏଇସବୁ କାମ କରିବାର ଅଭ୍ୟାସ କରିନିଅ।
ଦେଖିବା ତୁ ମୋ ଦ୍ୱାରା କେତେ ଦିନ ଏମିତି କାମ କରେଇ ପାରୁଛୁ।
ଖୁଡ଼ି, ତମେ ଆଉ ଠିଆ ହେଇ ରହିଲ କ'ଣ ପାଇଁ? ଆସ, ଚା ନିଅ। ଦେଖୁଛ ପରା, ଭବାନୀ ପାହାଡ଼ ସିଂ ଚା ବନେଇକି ଆଣିଛନ୍ତି ପରା। ଆମେ ସମସ୍ତେ ପିଇକି ତ ଟେଷ୍ଟ କରିକି ଦେଖିବା ନା ଚାଟା କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି। ୟାଙ୍କ ହାତ ତିଆରି ଚା ପିଇବାର ସୁଯୋଗ ଆମକୁ ତ ଆଉ ବାରମ୍ବାର ମିଳିବନି ନା। ଯେତେ ଯାହା ହେଲେ ବି ସିଏ ହଉଛନ୍ତି ଏ ସହରର ଏମଏଲଏ। ଆଉ ଜଣେ ଏମଏଲଏଙ୍କ ହାତ ତିଆରି ଚା ପିଇବାଟା ତ ଭାଗ୍ୟରେ ଥିଲେ ମିଳେ। ଯିଏ ସାରା ଜୀବନ ସମସ୍ତଙ୍କୁ କେବଳ ଅର୍ଡର ଦେଇ ଦେଇ ନିଜର କାମ କରଉଥିଲେ, ସିଏ ଆଜି ଏଇଠି କାମ କରୁଛନ୍ତି। ଏଇଟା ତ କିଛି ଛୋଟିଆ କଥା ନୁହଁ ନା? ଚଳିବ, କିଛି ମନ୍ଦ ହେଇନି। ଆଚ୍ଛା, ମୁଁ ଗୋଟେ କଥା ଭାବୁଥିଲି, ଆମେ ଯଦି ସମସ୍ତେ ଏଇଠି ଘରେ ରଜ ପର୍ବଟା ସେଲିବ୍ରେଟ୍ କରିବା ତାହେଲେ ଘରଟା ବି ତ ପୁରା ଡେକୋରେଟ୍ ହେବା ଦରକାର ନା? କ'ଣ ମୁଁ ଠିକ୍ କହୁଛି ତ?
ବଂଶୁ, ସେଥିପାଇଁ ଜମାରୁ ବ୍ୟସ୍ତ ହେବା କିଛି ଦରକାର ନାହିଁ। ମୁଁ ଡେକୋରେଟର ସହିତ କଥା ହେଇଯାଇଛି, ସେମାନେ ଆସିକି ଡେକୋରେସନ୍ କରିଦେବେ।
ତମେ ସତ କହୁଛ? ତମେ ଡେକୋରେଟରଙ୍କୁ ଡାକି ଦେଇଛ? ଭଲ ହେଲା, ଏବେ ଆମେ ବାକି ସବୁ କାମ କଥା ଚିନ୍ତା କରିବା।
ଆଲୋଚନା କରିବା ଆଗରୁ ମୁଁ ଗୋଟେ କଥା କହିଦେଉଛି, ଆଜି ଏ ଘରେ ଝିଅ କିମ୍ବା କୌଣସି ସ୍ତ୍ରୀ ଲୋକ କିଛି କାମ କରିବେନି।
ଜେଜେମା, ଆପଣ ଏକଦମ ଠିକ୍ କଥା କହିଛନ୍ତି, କିନ୍ତୁ ମୋ ହିସାବରେ ଏ କଥାରେ ଗୋଟେ ଛୋଟ କ୍ଲଜ୍ଟେ ରଖିବାକୁ ପଡ଼ିବ।
ଘରେ ଥିବା କୌଣସି ଝିଅ ଆଉ ସ୍ତ୍ରୀ କାମ କରିବେନି ସେଟା ସତ, କିନ୍ତୁ ମୋ ଜେଜେମା କାମ କରିବେ। ୟାଙ୍କୁ କାମ କରିବାରୁ କେହି ବି ଅଟକେଇ ପାରିବେନି।
ଆଚ୍ଛା, ତୁ ତାହେଲେ ମୋତେ ଏଠି ଅପମାନିତ କରିବା ପାଇଁ ଏସବୁ କିଛି କରିଛୁ ନା? ଠିକ୍ ଅଛି, ମୁଁ ବି ତତେ ଆଦୌ ଛାଡ଼ିବିନି, କାରଣ ମୋ ନାଁ ହେଉଛି ଭବାନୀ ପାହାଡ଼ ସିଂ। ମୁଁ ମୋ ଜୀବନରେ କେବେ ବି ହାରିନି କି ଆଗକୁ କେବେ ବି ହାରିବିନି।
ମୋ କଥା ଶୁଣୁଥିଲଟି? ଏ କ'ଣ ଭାବୁଛ?
ହଁ, ମୋ ପାଇଁ ଜମା ଚିନ୍ତା କରନା। ଯାହା କାମ କରିବାର ଅଛି ଗୋଟେ ଲିଷ୍ଟ ବନେଇଦେ, ମୁଁ ସବୁ କରିଦେବି।
ଆଚ୍ଛା, ତମେ ପୋଡ଼ପିଠା ବନେଇ ପାରିବ ତ?
ହଁ, ମୁଁ ବନେଇ ପାରିବି।
ତାହେଲେ ଆଉ ଡେରି କରନି, ଜଲ୍ଦି ଯାଇକି ପୋଡ଼ପିଠା ବନେଇବା ଷ୍ଟାର୍ଟ କରିଦିଅ। ଆଜି ଆମେ ସମସ୍ତେ ମିଶିକି ତମ ହାତ ତିଆରି ପୋଡ଼ପିଠା ଖାଇବୁ।
ହେଲେ ବଂଶୁ, ସିଏ କ'ଣ ଭଲରେ ପୋଡ଼ପିଠା ବନେଇ ପାରିବେ?
ନିଶ୍ଚୟ ବନେଇ ପାରିବେ ମାମା, କାହିଁକି ବନେଇ ପାରିବେନି? ଆଉ ଯଦି ତାଙ୍କୁ ବନେଇବାରେ କିଛି ଅସୁବିଧା ହେଲା ତାହେଲେ ଆମେମାନେ ସମସ୍ତେ ଯିବା, ଯାଇକି ତାକୁ କହିଦେବା କେମିତି କ'ଣ କରିବାର ଅଛି। କିନ୍ତୁ ପ୍ରଥମେ ତ ତାଙ୍କୁ ଆରମ୍ଭ କରିବାକୁ ପଡ଼ିବ ନା। ଯାଅ ଯାଅ, ଜଲ୍ଦି ଯାଅ, ତମେ ଜଲ୍ଦି ଯାଇକି ତମ କାମ ଆରମ୍ଭ କର, ଡେରି ହେଇଯିବ ନା। ଯାଅ ଜଲ୍ଦି ଯାଇକି ପୋଡ଼ପିଠା ବନେଇବା ଷ୍ଟାର୍ଟ କରିଦିଅ। ଆମେ ସେତିକି ଭିତରେ ଘରର ଡେକୋରେସନ କାମଟା ବି ସାରିଦେବୁ। ଯା।
ବଂଶୁ, ତୁ ଯାହା କରୁଛୁ ଭାବିଚିନ୍ତି କରୁଛୁ ତ? କାରଣ ତୁ ଭଲ ଭାବେ ଜାଣିଛୁ ଭବାନୀ ପାହାଡ଼ ସିଂ କେବେ ହାର ମାନନ୍ତିନି। ତାଙ୍କ ଦ୍ୱାରା ଏମିତି କିଛି କାମ କରେଇଲେ ହୁଏତ ଆଗକୁ ସିଏ ଆମକୁ ହଇରାଣ କରିପାରନ୍ତି।
ବଂଶୁ, ମୁଁ ବି ଠିକ୍ ସେୟା ଭାବୁଥିଲି। ଏତେ ସବୁ କାଣ୍ଡ କାରନାମା ହେଲା ପରେ ସେ ଭବାନୀ ଦେବୀ ଯଦି ପୁଣି ଆମକୁ ହଇରାଣ କରିବା ପାଇଁ ଚେଷ୍ଟା କରନ୍ତି ତାହେଲେ?
ଚିନ୍ତା କରନ୍ତୁନି, ସିଏ ଆଉ ସେମିତି କିଛି ବି କରିବାର ସାହସ କରିବେନି, କାରଣ ମୁଁ ଏବେ ଏଇଠି ଅଛି। ଯଦି ସେ କାହା ସହିତ କିଛି ବି କରିବାକୁ ଚେଷ୍ଟା କରନ୍ତି ତାହେଲେ ସେ ଭଲ ଭାବରେ ବୁଝି ସାରିଲେଣି ଯେ ତାଙ୍କ ସହିତ ସେତେବେଳେ କ'ଣ ହବ।
ଗୋଟେ ମିନିଟ୍, ଗୋଟେ ମିନିଟ୍ ରୁହ ସମସ୍ତେ। ମୁଁ ଏ ରଜ ପାଇଁ ସ୍ପେଶାଲି ସମସ୍ତଙ୍କର ଗୋଟେ ଗୋଟେ ଗିଫ୍ଟ ନେଇକି ଆସିଥିଲି, କିନ୍ତୁ ଘରର ସିଚୁଏସନ୍ ଠିକ୍ ନଥିଲା ବୋଲି ମୁଁ କାହାକୁ ଦେଇପାରିନଥିଲି। ନିଅ ଖୁଡ଼ି, ଧରା ନେ ତୋ ଗିଫ୍ଟ। ମାମା, ତମର ଏଇଟା। ଜେଜେମା।
ସମ୍ଭବ ତ ବାକି ସମସ୍ତଙ୍କୁ ଗୋଟେ ଗୋଟେ ଗିଫ୍ଟ ଦେଇଦେଲେ, କିନ୍ତୁ ମୋତେ କିଛି ବି ଦେଲେନି। ତାମାନେ ସିଏ କ'ଣ ମୋ ପାଇଁ କିଛି ବି ଗିଫ୍ଟ ଆଣିନାହାନ୍ତି କି?